ନମସ୍କାର ସାଙ୍ଗମାନେ, ଏହି କାହାଣୀରୁ ଗୋଟିଏ ଶିକ୍ଷା ଆମକୁ ମିଳୁଛି। ଦୟାକରି ଏହି କାହାଣୀକୁ ସମାପ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପକ୍ଷୀ ଥିଲା, ସେ ମରୁଭୂମିରେ ରହୁଥିଲା। ବହୁତ ରୋଗଣା, କିଛି ଡେଣା ନାହିଁ, ଖାଇବା ପିଇବା ପାଇଁ କିଛି ନାହିଁ, ରହିବା ପାଇଁ ବି କିଛି ଆଶ୍ରୟ ନଥିଲା। ଗୋଟିଏ ଦିନ ପାରାଟିଏ ସେହି ବାଟ ଦେଇ ଯାଉଥିଲା। ରୋଗଣା ଦୁଃଖୀ ପକ୍ଷୀଟି ପାରାକୁ ରଖେଇଲା ଆଉ ପଚାରିଲା, ତୁମେ କୁଆଡ଼େ ଯାଉଛ? ପାରା ଉତ୍ତର ଦେଲା କି ମୁଁ ସ୍ୱର୍ଗ ଯାଉଛି। ତ ରୋଗଣା ପକ୍ଷୀଟି କହିଲା, ଦୟାକରି ମୋ ପାଇଁ ବୁଝିକି ଆସିବ କି ମୋ କଷ୍ଟ କେବେ ଦୂର ହେବ? ପାରା କହିଲା, ନିଶ୍ଚୟ ମୁଁ ବୁଝିକି ଆସିବି। ପାରା ଏତିକି କହିକି ରୋଗଣା ପକ୍ଷୀଠୁ ବିଦାୟ ନେଲା। ପାରା ସ୍ୱର୍ଗ ପହଞ୍ଚିଲା ଆଉ ପ୍ରବେଶ ଦ୍ୱାରରେ ଦେବଦୂତମାନଙ୍କୁ ରୋଗଣା ପକ୍ଷୀର ଖବର ଦେଲା। ଦେବଦୂତ କହିଲା, ପକ୍ଷୀର ଜୀବନରେ ଆଗାମୀ 7 ବର୍ଷ ପର୍ଯ୍ୟନ୍ତ ଏଇଭଳି କଷ୍ଟ ଲେଖା ହୋଇଛି। ତାକୁ ଏମିତି ହିଁ 7 ବର୍ଷ ପର୍ଯ୍ୟନ୍ତ କଷ୍ଟ ଭୋଗିବାକୁ ପଡ଼ିବ। ସେତେ ପର୍ଯ୍ୟନ୍ତ ତା ଜୀବନରେ କୌଣସି ଖୁସି ଉତ୍ସାହ ନାହିଁ। ପାରା କହିଲା, ରୋଗଣା ପକ୍ଷୀଟି ଯେବେ ଏକଥା ଶୁଣିବ ସେ ମନ ଦୁଃଖ କରିବ। କ'ଣ ଆପଣ ୟା ପାଇଁ କିଛି ଉପାୟ ଦେଇପାରିବେ? ଦେବଦୂତ ଉତ୍ତର ଦେଲା, ତାକୁ କୁହ ଏହି ଘଟଣାକୁ ସବୁବେଳେ କହୁଥାଉ କି ଏହି ସବୁ ପାଇଁ ଭଗବାନ ତୁମକୁ ଧନ୍ୟବାଦ। ଫେରିଲା ବେଳେ ଯେତେବେଳେ ରୋଗଣା ପକ୍ଷୀ ସେହି ପାରାକୁ ଭେଟିଲା, ପାରା ସେହି ଦେବଦୂତଙ୍କ ଖବର ଦେଲା ଆଉ ପାରାଟି ଚାଲିଗଲା। ପୁଣି 7-8 ଦିନ ପରେ ଯେବେ ପାରା ସେହି ବାଟ ଦେଇ ଯାଉଥିଲା, ସେ ଦେଖିଲା କି ପକ୍ଷୀ ବହୁତ ଖୁସି ଥିଲା। ତା ଶରୀରରେ ପର ଆସିଯାଇଥିଲା। ସେ ମରୁଭୂମିରେ ଗୋଟିଏ ଛୋଟ ଗଛ ଉଠି ଯାଇଥିଲା। ସେଇଠି ପାଣିର ଛୋଟିଆ ପୋଖରୀ ବି ହୋଇଯାଇଥିଲା। ପକ୍ଷୀ ଖୁସି ହୋଇକି ନାଚୁଥିଲା। ପାରା ଆଶ୍ଚର୍ଯ୍ୟ ହୋଇଗଲା। ଦେବଦୂତ କହିଥିଲା କି 7 ବର୍ଷ ପର୍ଯ୍ୟନ୍ତ ପକ୍ଷୀ ପାଇଁ କିଛି ଖୁସି ନାହିଁ। ଏସବୁକୁ ଧ୍ୟାନରେ ରଖିକି ପାରା ସ୍ୱର୍ଗ ଦ୍ୱାରକୁ ଦେବଦୂତକୁ ଦେଖା କରିବା ପାଇଁ ପହଞ୍ଚିଗଲା। ପାରା ଦେବଦୂତକୁ ନିଜ ମନରେ ଉଠୁଥିବା ପ୍ରଶ୍ନର ସମାଧାନ ପଚାରିଲା। ତ ଦେବଦୂତ ଉତ୍ତର ଦେଲା, ହଁ, ଏହା ସତ୍ୟ କି ପକ୍ଷୀର ଜୀବନରେ 7 ବର୍ଷ ପର୍ଯ୍ୟନ୍ତ କୌଣସି ଖୁସି ନଥିଲା, କିନ୍ତୁ ପକ୍ଷୀ ସବୁ ପରିସ୍ଥିତିରେ ଭଗବାନ ତୁମକୁ ଧନ୍ୟବାଦ କହୁଥିଲା ଆଉ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲା। ସେହି କାରଣରୁ ତା ଜୀବନ ପରିବର୍ତ୍ତନ ହୋଇଗଲା। ଯେବେ ପକ୍ଷୀ ଗରମ ମରୁଭୂମି ଉପରେ ପଡ଼ିଯାଉଥିଲା, ତ ସେ କହୁଥିଲା, ଏହିସବୁ ପାଇଁ ଭଗବାନ ତୁମକୁ ଧନ୍ୟବାଦ। ଯେବେ ସେ ଉଡ଼ି ପାରୁନଥିଲା, ତ ସେ କହୁଥିଲା, ହେ ଭଗବାନ, ଏହିସବୁ ପାଇଁ ତୁମକୁ ଧନ୍ୟବାଦ। ଯେତେବେଳେ ତାକୁ ଶୋଷ ଲାଗୁଥାଏ ଆଉ ଆଖପାଖରେ ପାଣି ଟିକେ ବି ନଥିଲା, ତେବେ ସେ କହୁଥିଲା, ଏହିସବୁ ପାଇଁ ଭଗବାନ ତୁମକୁ ଧନ୍ୟବାଦ। ଯାହା ବି ପରିସ୍ଥିତି ହେଉଥିଲା, ପକ୍ଷୀ ଏହାକୁ ବାରମ୍ବାର କହୁଥିଲା କି ଭଗବାନ ତୁମକୁ ଧନ୍ୟବାଦ। ଆଉ ସେଥିପାଇଁ 7 ବର୍ଷର କଷ୍ଟ 7 ଦିନରେ ସମାପ୍ତ ହୋଇଗଲା। ସାଙ୍ଗମାନେ, ମୁଁ ଯେବେ ଏହି କାହାଣୀକୁ ପଢ଼ିଲି, ମୁଁ ମୋ ଜୀବନକୁ ଅନୁଭବ, ବିଚାର ଆଉ ସ୍ୱୀକାର ଏବଂ ଦେଖିବାର ଶୈଳୀରେ ବହୁତ ବଡ଼ ପରିବର୍ତ୍ତନ ଅନୁଭବ କଲି। ମୁଁ ମୋ ଜୀବନରେ ଏହାକୁ ଆପଣେଇ ନେଲି କି ଏସବୁ ପାଇଁ ଭଗବାନ ତୁମକୁ ଧନ୍ୟବାଦ। ଏଥିରେ ମୋ ବିଚାରକୁ ମୋ ଜୀବନରେ ପରିବର୍ତ୍ତନ କରିବାରେ ସାହାଯ୍ୟ କଲା, ଯାହା ମୋ ପାଖରେ ନଥିଲା। ଯଦି ମୋ ମୁଣ୍ଡ ବିନ୍ଧୁଥିଲା, ତ ମୁଁ ଭାବିନିଏ କି ମୋର ବାକି ଶରୀର ଠିକ୍ ସୁସ୍ଥ ଅଛି, ଏଥିପାଇଁ ଭଗବାନ ତୁମକୁ ଧନ୍ୟବାଦ। ମୁଁ ଏହି କାହାଣୀକୁ ସମସ୍ତଙ୍କ ସହିତ ସେୟାର କଲି ଆଉ ଏହି କାହାଣୀରୁ ତାଙ୍କ ବ୍ୟବହାରରେ ବି ପରିବର୍ତ୍ତନ ଆସିଗଲା। ଭଗବାନଙ୍କୁ ଧନ୍ୟବାଦ ଜଣେଇ ମୋ ଜୀବନରେ ବାସ୍ତବରେ ଆଉ ଯେଉଁମାନଙ୍କୁ ମୁଁ ଏହି କାହାଣୀ ଶୁଣେଇଛି, ତାଙ୍କ ଜୀବନରେ ବି ବହୁତ ବଡ଼ ପ୍ରଭାବ ପଡ଼ିଛି। ମୋତେ ବି ଲାଗିବାକୁ ଲାଗିଲା କି ମୁଁ କେତେ ଧନ୍ୟ, ମୁଁ କେତେ ଖୁସି, ଜୀବନ କେତେ ଭଲ, ଯାହାକୁ ଆମେ ନିନ୍ଦା କରନ୍ତି। ଏହି ଭିଡ଼ିଓର ମାନେ ଆମେ ସମସ୍ତଙ୍କୁ ଆମେ ଅବଗତ କରାଇବା। ସବୁବେଳେ, ସବୁ ସମୟରେ, ପ୍ରତିଟି ମୁହୂର୍ତ୍ତରେ ନିଜର ଇଷ୍ଟଦେବ, ନିଜର ପରମାତ୍ମାକୁ ଧନ୍ୟବାଦ ଜଣାଉଥାଏ। କିଏ ଜାଣିଛି, ଭଗବାନଙ୍କର କୃପାରେ କେତେବେଳେ ଯେ ଆପଣଙ୍କର ଜୀବନ ପରିବର୍ତ୍ତନ ହୋଇଯିବ। ଭଗବାନଙ୍କ ଉପରେ ଭରସା ରଖିକି ସତ୍ ମନରେ ପ୍ରାର୍ଥନା କରନ୍ତୁ। ଗୋଟିଏ ଦିନ ଏମିତି ଆସିବ, ଭଗବାନଙ୍କ ଚମତ୍କାରରେ ଆପଣଙ୍କର ଦୁଃଖର ପାହାଡ଼ ଦୂରେଇ ଯିବ ଏବଂ ଜୀବନରେ ଖୁସିର ଲହଡ଼ି ମାଡ଼ି ଆସିବ। ତ ସାଙ୍ଗମାନେ, ଈଶ୍ୱରକୁ ଧନ୍ୟବାଦ ଜଣାନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ।